ଯାତ୍ରା ଜଗତରେ ଚାଲିଛି କ'ଣ? ଯାତ୍ରା ବିବାଦ ଉପରେ ଯବନିକା ପଡ଼ୁନାହିଁ। ଯାତ୍ରା କଳାକାର ସଂଘ, ଯାତ୍ରା ମାଲିକ ସଂଘ ବିବାଦ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଯାତ୍ରା ଭିତରର କଳି ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କଳାକାର ମାଲିକ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଏହାରି ଭିତରେ ଯାତ୍ରା ଅଭିନେତା ବାପି ପଣ୍ଡାଙ୍କର କ୍ୟାରିୟର ବିପଦ ମୁହଁକୁ ଠେଲି ହୋଇଗଲାଣି। କଳାକାର କର୍ମଚାରୀ ସଂଘର ଉପଦେଷ୍ଟା ବାପି ପଣ୍ଡା ମାଲିକଙ୍କ ମନମାନିକୁ ବିରୋଧ କରିଛନ୍ତି। ମାଲିକମାନଙ୍କ ଆଚରଣ ଉଚ୍ଚାରଣକୁ ବିରୋଧ କରିବା ସହ ନରି ପଣ୍ଡାଙ୍କୁ ମାଡ଼ମରା ଘଟଣାକୁ ନିନ୍ଦା କରିଛି କଳାକାର ସଂଘ। ଏଥିସହ ଯାତ୍ରା ମାଲିକ ସଂଘ କିଛି କଳାକାରଙ୍କ ଉପରେ ବ୍ୟାନ୍ ଘୋଷଣାକୁ ମଧ୍ୟ ବିରୋଧ କରିଛନ୍ତି କଳାକାର। ଲଗାତାର କିଛି ଦିନ ହେଲା ଯଦି ଆମେ ଦେଖିବା, ତାହେଲେ ଗୋଟେ ପ୍ରକାର ଯାତ୍ରା କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଏବଂ ଯାତ୍ରାରେ ଯେଉଁଭଳି ଭାବରେ ବିବାଦ ଉପୁଜୁଛି, ତାକୁ ନେଇ ପ୍ରଥମେ ମାଲିକ ସଂଘର ବୈଠକ ବସିଥିଲା। ମାଲିକ ସଂଘର ବୈଠକରେ ନରି ପଣ୍ଡାଙ୍କୁ ବ୍ୟାନ୍ କରାଯାଇଥିଲା ଏବଂ ତାଙ୍କୁ ସହାୟତା ବା ସହଯୋଗ ନେଇ ପୁଣି କଳାକାର ସଂଘଙ୍କର ବୈଠକ ବସିଥିଲା ଏବଂ ତା ଭିତରେ ବାପି ପଣ୍ଡାଙ୍କର ବୟାନକୁ ନେଇ ମଧ୍ୟ ଆହୁରି ଇଏ କଳି ଆଗକୁ ବଢ଼ିଲାଣି। ଯାତ୍ରା ମାଲିକ ସଂଘ କିଛି କଳାକାରଙ୍କ ଉପରେ ବ୍ୟାନ୍ ଘୋଷଣାକୁ ବିରୋଧ କରୁଛନ୍ତି କଳାକାରମାନେ ଏବଂ କଳାକାର ସଂଘ। ଯାତ୍ରା କଳାକାରଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରିବାକୁ ଧମକ ଦେଇଥିଲା କଳାକାର ସଂଘ। ଏହାପରେ ମାଲିକ ସଂଘ ମଧ୍ୟ ବାପି ପଣ୍ଡାଙ୍କୁ ବର୍ତ୍ତମାନ ଟାର୍ଗେଟ କରିଛନ୍ତି। ଯାତ୍ରା ମାଲିକ ସଂଘ ଉପସଭାପତି ପବିତ୍ର ପାତ୍ର ବାପି ପଣ୍ଡାଙ୍କ ଉପରେ ବର୍ଷିଛନ୍ତି। ସେହିଭଳି ଭୁଲ ନ ମାଗିଲେ ଯାତ୍ରାରୁ ବାପି ପଣ୍ଡା ବ୍ୟାନ୍ ହେବେ ବୋଲି ଯାତ୍ରା ପରିଚାଳକ ଜଗଜୀବନ ପଣ୍ଡା କହିଛନ୍ତି। ବାପି ପଣ୍ଡା କ୍ଷମା ନ ମାଗିଲେ ମୁହଁରେ ପାଉଡର ମାରିପାରିବେ ନାହିଁ ବୋଲି କହିଛନ୍ତି ସେ। ଏହାପରେ ବାପି ପଣ୍ଡା କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ବର୍ତ୍ତମାନ ରହିଛି ସମସ୍ତଙ୍କର ନଜର। ଯାତ୍ରା କଳି ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ନରି ପଣ୍ଡାଙ୍କୁ ବ୍ୟାନ୍ କରାଯାଇଥିଲା, ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଥିଲେ କଳାକାର ସଂଘ ଏବଂ ଇଏ ବ୍ୟାନ୍କୁ ବିରୋଧ ଏବଂ ତାଙ୍କ ସହିତ ଅନ୍ୟମାନଙ୍କୁ ଯେତେବେଳେ ବ୍ୟାନ୍ କରାଯାଇଥିଲା, ସେମାନଙ୍କୁ ବିରୋଧ କରାଯାଇଥିଲା। ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନ କଳି ଯେତେବେଳେ ବଢ଼ି ବଢ଼ି ଲାଗିଛି, ବାପି ପଣ୍ଡା ଯେତେବେଳେ ଅନ୍ୟମାନଙ୍କୁ ସପୋର୍ଟ ଦେଉଥିଲେ, ସେତେବେଳେ ତାଙ୍କୁ ମଧ୍ୟ ବ୍ୟାନ୍ କରିବାର ଗୋଟେ ପ୍ରକାର ସୂଚନା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯାତ୍ରା ଅଭିନେତା ସୁବାସ ବେହେରା ଆମ ସହିତ ସିଧାସଳଖ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। କ'ଣ କହିବେ, ବାପି ପଣ୍ଡା ଯେତେବେଳେ ଆପଣମାନଙ୍କ ସପକ୍ଷରେ ବାହାରିଛନ୍ତି, ଯେତେବେଳେ କଳାକାର ସଂଘର ମିଟିଂରେ ସେ କହିଛନ୍ତି ଯେ ଯେଉଁମାନଙ୍କୁ କଳାକାରମାନଙ୍କୁ ବ୍ୟାନ୍ କରାଯାଇଛି, ସେମାନଙ୍କ ଉପରୁ ବ୍ୟାନ୍ ହଟାଯାଉ, ତାଙ୍କୁ ବ୍ୟାନ୍ କରିବା ପାଇଁ ବର୍ତ୍ତମାନ ମାଲିକ ସଂଘ ତରଫରୁ ନିଷ୍ପତ୍ତି ନିଆଯାଉଥିବା ସୂଚନା ସାମ୍ନାକୁ ଆସୁଛି, କ'ଣ କହିବେ?
ଏଯାଏ ତ ନିଆଯାଇନି ନା ନିଆଗଲାଣି?
ସୂଚନା ଆସୁଛି, ନିଆଯାଇ ନାହିଁ, କିନ୍ତୁ ସୂଚନା ଆସୁଛି
ସେମିତି କିଛି ମାନେ ନିଷ୍ପତ୍ତି ଏଯାଏ ତ ଆସିନି ନା ସାମ୍ନାକୁ।
ଆଜ୍ଞା।
ହଁ, ସେମିତି ସାମ୍ନାକୁ ଆସିଲେ କହିଲେ ବାପି ବାବୁ ତ କେବେଠୁ କହିଲେଣି ମୁଁ ଯାତ୍ରା ପାର୍ଟି ଛାଡ଼ିବି, ମୋର ତ ମୋ ଦି ପୁଅ ଚାକିରି କରିଗଲେଣି, ଦି ବୋହୂ ଆସିଗଲେଣି, ମୁଁ ଆଉ ଯାତ୍ରା ପାର୍ଟି ରହିବିନି, ମୁଁ ଗୋଟେ ମନ୍ଦିର କରିକି କଳାକାର ମାନଙ୍କ ସେବା କରିବି, ତାଙ୍କର ଏହା ଲକ୍ଷ୍ୟ ଥିଲା।
ନାଇଁ, ସ୍ୱତଃପ୍ରବୃତ୍ତ ଭାବରେ ଛାଡ଼ିବା ଆଜ୍ଞା।
ତାପରେ ଏବେ ତ କଥା ହଉଥିଲେ, କହୁଥିଲେ ଯେ ମୁଁ ଯାତ୍ରା ପାର୍ଟି କରିବି,
ଓକେ
ସେ ମାଲିକ ହବାକୁ ବାହାରିଲେଣି, ଆଉ ସେ କଣ ଚାକିରି କରିବେ?
ଓକେ, ସ୍ୱତଃପ୍ରବୃତ୍ତ ଭାବରେ ଛାଡ଼ିବା, କିନ୍ତୁ ଯେତେବେଳେ ଏଭଳି ଗୋଟେ ଘମାସାନ ଭିତରେ କୁହାଯିବ ଯେ ଆମେ ତାଙ୍କୁ ବ୍ୟାନ୍ କରିଦେବୁ, ଯାତ୍ରାରେ ସେ ଆଉ ପାଉଡର ମାରିପାରିବେ ନାହିଁ, ସେମିତି କହିବା ଇଏ କିଭଳି ଭାବରେ, ତାଙ୍କର ଯେତେବେଳେ ଏତେ ବଡ଼ ନେମ୍ ଫେମ୍ ହୋଇଯାଇଛି?
ନାଇଁ, କେହି କାହାକୁ ଧମକ ନୁହେଁ, ଗୋଟେ ଘଟଣା ଘଟି ଚାଲିଛି, ସେଟା ରୂପଟା ଅଲଗା ହେଇଯାଉଛି, ବୁଝିଲେ କି? ଯେ ମୁଁ ଭାବୁଛି ଆମେ ସମସ୍ତେ କିଛି ଦିନ ନୀରବ ରହିଗଲେ, ଏ ମିଡ଼ିଆ ଠାରୁ ଟିକେ ଦୂରେଇ ଆସିଲେ ଏସବୁର ସମାଧାନ ହେଇଯିବ। ଗୋଟେ ଘଟଣା ଘଟିଛି, ସେ ଘଟଣାକୁ କେହି କଳାକାର ହଜମ କରିପାରୁନାହାନ୍ତି ନା ମାଲିକ ବି ହଜମ କରିପାରୁନାହାନ୍ତି। କାରଣ ଯେହେତୁ ଗୋଟେ ମାନେ ବ୍ରାହ୍ମଣ ଲୋକକୁ ତା ସାର୍ଟ ପ୍ୟାଣ୍ଟ ଖୋଲିକି ତାକୁ ମାଡ଼ ମରାଯାଇଛି, ଏଇଟା ଆମେ ସହଜରେ ହଜମ କରିପାରୁନାହୁଁ।
ଓକେ, ନିହାତି ଭାବରେ ତାହା ତ ଆପଣମାନଙ୍କର ନିଷ୍ପତ୍ତି ରହିବ।
ତେଣୁ ଏ କଥା ଉପରେ ସଂଘ ବେଶୀ ଟିକେ ସକ୍ରିୟ ହେଇ ଉଠିଛି ଏବଂ ବାପି ବାବୁକୁ ସମସ୍ତ ଦାୟିତ୍ୱ ଦିଆଯାଇଛି ସଂଘ ପାଇଁ। ସେ ଆମର ତ ଅନ୍ୟ କଳାକାର ମାନେ କେହି ବି ମିଡ଼ିଆକୁ ଯାଉନୁ, ଆମର ମନା କରାଯାଇଛି, ଯାହା କହିବେ ବାପି ବାବୁ ହିଁ କହିବେ। ତେଣୁ ବାପି ବାବୁ ଯଦି ଟାର୍ଗେଟ କରି କିଏ କ'ଣ କରୁଥାଏ ଅଲଗା କଥା, ଏଯାଏ ତ ସେ ଯେତେବେଳେ ନୂଆ ପାର୍ଟିକି
ଓକେ, କିନ୍ତୁ ତଥାପି ଆପଣଙ୍କର ପ୍ରତିକ୍ରିୟା ଟିକେ। ଶ୍ରୀଯୁକ୍ତ ବେହେରା, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ବାପି ପଣ୍ଡାଙ୍କ ପାଇଁ ଯେତେବେଳେ ଏଭଳି କିଛି ସୂଚନା ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ ଯଦିଓ ଆପଣମାନେ ମଧ୍ୟ ସ୍ପଷ୍ଟ ହେବେ, କଳାକାରମାନଙ୍କର ସ୍ୱାର୍ଥ ପାଇଁ ସେମାନଙ୍କ ପାଇଁ ହିଁ ସେ ଯୁକ୍ତି ରଖିଛନ୍ତି, ଲଢ଼େଇ କରିଛନ୍ତି, ତାଙ୍କୁ ଯେତେବେଳେ ଏମିତି ବିରୋଧର କଥା ସାମ୍ନାକୁ ଆସୁଛି, ଆପଣ ବାପି ପଣ୍ଡାଙ୍କୁ ସପୋର୍ଟ କରିବେ ତ?
କି କଥା ଇଏ? ବାପି ପଣ୍ଡା ସଂଘ ପାଇଁ ଲଢ଼େଇ କରୁଛନ୍ତି, କଳାକାର କର୍ମଚାରୀ ମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କ ପଛରେ କଳାକାର କର୍ମଚାରୀ ଅଛନ୍ତି।
ଏଇଟାକୁ ଆମେ କେହି ଭାଙ୍ଗି ଦେଇ ପାରିବାନି। ତେଣୁ କଣ ହବ ସେଟା ଆମେ ଆଗୁଆ କହିବାକୁ ଚାହୁଁନାହୁଁ।
ଆଜ୍ଞା, କିନ୍ତୁ ଇଏ ବିବାଦ କିଭଳି ତୁଟିବ ବୋଲି ଆପଣ ଆଶା କରୁଛନ୍ତି?
ତେଣୁ ସେତେବେଳେ ସମୟ କହିବ କଣ ହବ କଣ ନାହିଁ, ସେ ସମୟ କହିବ, ସେ ସମୟକୁ ଅପେକ୍ଷା କରାଯାଉ, ଆଗୁଆ କହିବାଟା ଭଲ।
ଆଜ୍ଞା, ଏ ବିବାଦ କେମିତି ତୁଟିବ ବୋଲି ଆପଣ ଭାବୁଛନ୍ତି? ଗୋଟେ ଥର କଳାକାର ସଂଘ ବୈଠକ ବସୁଛି, ମାଲିକଙ୍କ ବୈଠକ ବସୁଛି, ପୁଣି ବୈଠକ, ଏଇଭଳି ବୈଠକ ପରେ ବୈଠକ, ଯୁକ୍ତି ତର୍କ, ବ୍ୟକ୍ତିଗତ ସ୍ତରକୁ ମଧ୍ୟ ଆସି ଯୁକ୍ତି ତର୍କ। ତେଣୁ ଇଏ ସବୁର ଗୋଟେ ନିଷ୍କର୍ଷ କେମିତି ବାହାରିବ ବୋଲି ଆପଣ ଭାବୁଛନ୍ତି?
ବାହାରିବ ଯଦି ଆମେ କିଛି 5-6 ଦିନ ପାଇଁ ଯଦି ସବୁ ସୋସିଆଲ ମିଡିଆଠୁ ଆରମ୍ଭ କରିକି ପରସ୍ପର ଯଦି ଆମେ ଚୁପ୍ ହେଇଯିବୁ, ଏହାର ନିଷ୍କର୍ଷ ନିଶ୍ଚୟ ବାହାରିବ। ସମସ୍ତେ ଟିକେ ଥଣ୍ଡା ହେଇଯିବା ଉଚିତ। ନିଆଁଟା ଜଳୁଥିଲା ବେଳେ ଘିଅ ପକେଇଲେ ସେ ତ ଜଳିବ ନା। ତେଣୁ ଘିଅ ନ ପକେଇକି କିଛି ଦିନ ରହିଗଲେ, ନିଆଁଟା ଟିକେ ଲିଭିଗଲେ ଏହାର ସମାଧାନ ହେଇପାରିବ।
ଓକେ, କିଛି ଦିନ ଚୁପ୍ ରହିଗଲେ ଯେଉଁମାନଙ୍କୁ ବ୍ୟାନ୍ ଓକେ, ଯେଉଁମାନଙ୍କୁ ବ୍ୟାନ୍ କରାଯାଇଛି ସେମାନଙ୍କ ଉପରୁ ବ୍ୟାନ୍ ହଟିଯିବ ବୋଲି ଆପଣ ଭାବୁଛନ୍ତି, ଆପଣମାନେ ଯଦି ସବୁ ଚୁପ୍ ହୋଇ ରହିବେ?
ବେଶୀ ନୁହେଁ, ଏହା 5-6 ଦିନ ଘଟଣା। ମୁଁ ଆଶା କରୁଛି ହଟିଯିବ,
ଓକେ, ସେ ବାବଦରେ କିଛି ଆଲୋଚନା, ଭିତିରି ଆଲୋଚନା ଚାଲିଛି ବୋଧେ?
ହଟିଯିବ। ନହେଲେ ତ ପର ମୁହୂର୍ତ୍ତରେ କଣ ହବ ଦେଖାଯିବ, କଣ ଅଛି।
ଆଜ୍ଞା, ସେ ବାବଦରେ କିଛି ଭିତିରି ଆଲୋଚନା ଚାଲିଛି ବୋଧେ। ଆପୋଷମୂଳକ ଭାବରେ ହେଲେ ନିଶ୍ଚିତ ଭଲ, ସମସ୍ତେ ସ୍ୱାଗତ କରିବେ।
ହଁ, ନିଶ୍ଚୟ।
ଆଜ୍ଞା, ତାହେଲେ ଆପଣ କହୁଛନ୍ତି ଯେ ଇଏ ଯେଉଁ କଳି, ବର୍ତ୍ତମାନ ଯାତ୍ରାର କଳି ସାମ୍ନାରେ ଆସି ପଡ଼ିଛି, ଆପୋଷ ଭାବରେ ଯେଉଁଭଳି ଯୁକ୍ତି ତର୍କ, ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, ତାକୁ ନେଇ ସମାଧାନର ବାଟ ଗୋଟିଏ ଆପଣ ଧରୁଛନ୍ତି ଯେ ବର୍ତ୍ତମାନ ଚୁପ୍ ରହିବାଟା ହେଉଛି ଠିକ୍ ରହିବ, ସମୟକୁ ଅପେକ୍ଷା କରିବାଟା ଠିକ୍ ରହିବ।
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ। ସୁବାସ ବେହେରା ଆମ ସହିତ ଯାତ୍ରା ଅଭିନେତା ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଯେ ଯାତ୍ରା କଳିକୁ ନେଇ ଯେତେବେଳେ ଇଏ ଖବର ବାରମ୍ବାର ସାମ୍ନାକୁ ଆସୁଛି, ତାଙ୍କର କହିବା କଥା ଇଏ କଥା ଆଉ ଆଗକୁ ଆସିବା ଦରକାର ନାହିଁ। ତେଣୁ ସେମାନଙ୍କ ଭିତରେ ଆଲୋଚନା ହୋଇଛି ଏବଂ ସେମାନେ ଏଥିର ନିର୍ଯାସ କିଭଳି ପାଇବେ, କିଭଳି ନିଷ୍କର୍ଷ ବାହାର କରିବେ, ସେଥିପାଇଁ ସେମାନେ କହୁଛନ୍ତି ଆଉ ସୋସିଆଲ ମିଡିଆରେ ଯିବା ନାହିଁ, ଗଣମାଧ୍ୟମକୁ ଯିବା ନାହିଁ, ଚୁପ୍ ହୋଇ କିଛି ଦିନ ରହିବା। ଯେତେବେଳେ ଇଏ ନିଆଁ ଗୋଟେ ପ୍ରକାର ଉଗ୍ର ରୂପ ନେଇଛି, ତାହା ଥମିବ କିଭଳି, ସେଥିପାଇଁ ହେଉଛି ସମୟକୁ ଅପେକ୍ଷା କରିବା। ନିଆଁ ଯେତେବେଳେ ଜଳିଛି ସେତେବେଳେ ଚୁପ୍ ହୋଇ ରହିଯିବାର ଆବଶ୍ୟକତା ରହୁଛି। ଆଉ କାହାକୁ ନେଇ ଆକ୍ଷେପ ପ୍ରତ୍ୟାକ୍ଷେପର ଇଏ ସମୟ ନୁହେଁ। ତେଣୁ ଯେକୌଣସି ଘଟଣା ଘଟୁଛି ସେଥିରେ ଚୁପ୍ ରହିବାଟା ବର୍ତ୍ତମାନ ସମୟରେ ଉଚିତ ବୋଲି ସେମାନେ ଭାବିଛନ୍ତି।